ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। CCTV verification ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲା ୟାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଏ କେସରେ।
ଭିକ୍ଟିମ୍ ଅଟୋ ଚାଳକଙ୍କୁ ଚିହ୍ନିଥିଲେ ନା ଏମିତି?
ହଁ, ଯୋଉଟା ଏବେ ଯାଏରେ ଆମର ଇନଭେଷ୍ଟିଗେସନରୁ ସେମିତି କିଛି ବାହାରିନି। ସେ ଗୋଟେ ବାଦାମବାଡ଼ିରେ ମାର୍କେଟିଂ ପାଇଁ ଆସିଥିଲେ, ରିଟର୍ନ କଲାବେଳେ ସେ ଅଟୋ ନେଇକି ଯେତେବେଳେ ଯାଉଥିଲେ, ସେତିକିବେଳେ ଏମିତି ହେଇଛି ବୋଲି ତାଙ୍କର।
ସାର୍, ଅଟୋ ସଂଘରେ ରେଜିଷ୍ଟ୍ରେସନ ଅଛି ଚାଳକ?
ହଁ, ସେଟା ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଇ କରିବୁ। ପ୍ଲସ୍ ଆମର ଅଟୋ ସଂଘ ମାଲକ ଚାଳକ ମାନଙ୍କ ବି ଆମର ସମସ୍ତଙ୍କର ଆଉ ଥରେ ଆମର CA verification ଆଉ ଅନ୍ୟାନ୍ୟ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି, ସେଟା ନିଆଯିବ।
ସାର୍, ଅଟୋ ଚାଳକଙ୍କ ପାଇଁ ଡ୍ରେସ୍ କୋଡର ହେଇଥିଲା ବ୍ୟବସ୍ଥା ଏବଂ I card ବ୍ୟବସ୍ଥା ହେଇଥିଲା, ତାକୁ ଟିକେ ଆଉ ଫଲୋ କରାଯିବ କି ସେମାନେ କେତେ?
ସେଟା ଆମେ ନିଶ୍ଚିତ ଯୋଉ ଯୋଉ ଜିନିଷ ଅଛି, ମୁଁ ଯେମିତି କହିଲି, ସବୁ ଅଟୋ ସଂଘ ମାନଙ୍କର ଆମ ଗୋଟେ ମିଟିଂ କରେଇକି ତାଙ୍କର ଯୋଉ ଚାଳକ ମାନେ ଅଛନ୍ତି, ତାଙ୍କର CA verification ଥାନ୍ତୁ, ଡ୍ରେସ୍ ଥାନ୍ତୁ, ତାଙ୍କର ଡିଟେଲ୍ସ ବି ଆମେ ଆମ ପାଖରେ ଯୋଉଟା
ଭିକ୍ଟିମ ବୟାନ ରେକର୍ଡ କରାଯାଇଛି?
ହଁ, ଭିକ୍ଟିମର ବୟାନ ଥାନାରେ ରେକର୍ଡ କରାଯାଇଛି।
ପ୍ୟାନିକ ଷ୍ଟେଜରେ ରହିଲେ କି ଆଗରୁ କିନ୍ତୁ ଘଟଣା ହେଲାଣି?
ତାଙ୍କର ଆମେ ବି ତାଙ୍କ ସେ ଲାଇନରେ ପଚାରିଥିଲୁ। ତ ଏବେ ଯେହେତୁ ଆମ ପାଖରେ ଆସିଛନ୍ତି, ଆମର କାଉନସିଲିଂର ତାଙ୍କ ସପୋର୍ଟ ବି ଆମେ ଦେଉଛୁ। ମାଧ୍ୟମ କାଉନସିଲିଂର ଆମ ଲେଡି ଅଫିସର ବି ତାଙ୍କ ସହିତ କଥାବାର୍ତ୍ତା ଇଏ କରିଛନ୍ତି।
ସାର୍, ଆକ୍ୟୁଜ୍ଡ କୋଉଠିକାର?
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।